ସୂର୍ଯ୍ୟମୁଖୀ ଏ ଫୁଲ ଦେଖିବାକୁ ଯେତିକି ସୁନ୍ଦର, ଏହାର ତେଲ ଖାଇବାକୁ ସେତିକି ଉପକାରୀ। ସୂର୍ଯ୍ୟମୁଖୀ ଭାରି ଗୁଣର ଫୁଲଟିଏ। ଏହି ଫୁଲ ନୀରବ ରହି ବେଶ କିଛି ବାର୍ତ୍ତା ବି ଦିଏ। ପ୍ରଥମରେ ଏହାକୁ ଖୁବ୍ ବିଶ୍ୱସ୍ତ ଫୁଲ ବୋଲି କୁହାଯାଏ, କାରଣ ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଚାହିଁ ରହେ ଏହି ଫୁଲ। ସକାଳେ ସୂର୍ଯ୍ୟର କଅଁଳ କିରଣକୁ ଗ୍ରହଣ କରିଥାଏ। ପୁଣି ଦିନସାରା ସୂର୍ଯ୍ୟ ଯେଉଁ ଦିଗରେ ପଶ୍ଚିମକୁ ଯାଆନ୍ତି, ଏହି ଫୁଲ ମଧ୍ୟ ତାଙ୍କରି ଆଡ଼କୁ ମୁହଁ କରି ରହିଥାଏ। ଏହାକୁ ପ୍ରକାଶାନୁବର୍ତ୍ତନ ବୋଲି କୁହାଯାଏ, ଅର୍ଥାତ୍ ସୂର୍ଯ୍ୟଙ୍କ ଆଲୋକ ଅନୁସାରେ ଏହା ତାଙ୍କୁ ପିଛା କରିଥାଏ। ଏହି ସମୟରେ ସୂର୍ଯ୍ୟମୁଖୀ ମହୁମାଛିଙ୍କୁ ଆକର୍ଷିତ କରେ। ସୂର୍ଯ୍ୟଙ୍କ ସହ ନିଜର ସମ୍ପର୍କକୁ ଯୁଗେ ଯୁଗେ ରଖିଆସିଛି ସୂର୍ଯ୍ୟମୁଖୀ। ଆଉ ସୂର୍ଯ୍ୟର ଚମକ ଭଳି ଏହି ଫୁଲର ଚମକ ମଧ୍ୟ ଶୀଘ୍ର ମଉଳେ ନାହିଁ। ଏହି ଫୁଲକୁ ଆପଣ ନିଜ ବଗିଚା ଅବା ଘର ସାମ୍ନାରେ ଲଗାଇଲେ ମଙ୍ଗଳ ହୁଏ। ଏହାର ଅନେକ ସକାରାତ୍ମକ ଦିଗ ମଣିଷ ପାଇଁ ବି ପ୍ରଯୁଜ୍ୟ। କୁହାଯାଏ ପରା, ଯଦି ତୁମେ ତୁମ ମୁହଁକୁ ସୂର୍ଯ୍ୟଙ୍କ ଆଡ଼କୁ କରି ରଖିବ, ତେବେ ତୁମକୁ ତୁମ ଛାଇ ବି ଦେଖାଯିବ ନାହିଁ। ସୂର୍ଯ୍ୟମୁଖୀ ଫୁଲ ଠିକ୍ ସେୟା କରେ, ଯାହା ଏକ ସକାରାତ୍ମକ ଆଭିମୁଖ୍ୟ। ବର୍ତ୍ତମାନ ସମସ୍ତେ ସୁସ୍ଥ ରହିବା ପାଇଁ ସନଫ୍ଲାୱାର ତେଲ ଖାଉଛନ୍ତି। ହେଲେ ଆବଶ୍ୟକତା ଅନୁସାରେ ଆମ ରାଜ୍ୟରେ ଏହି ଚାଷ କରାଯାଉନାହିଁ। ଅଳ୍ପ ପରିଶ୍ରମରେ ସୂର୍ଯ୍ୟମୁଖୀ ଫୁଲ ଚାଷ କଲେ ଏହାର ମଞ୍ଜିରୁ ବାହାରୁଥିବା ତେଲର ଦାମ ଆଉ ଆକାଶ ଛୁଆଁ ହୁଅନ୍ତା ନାହିଁ କି ଯୁଦ୍ଧର ପ୍ରଭାବ ପଡ଼ନ୍ତା ନାହିଁ ଖାଇବା ତେଲ ଉପରେ।
ଆଜିକାଲି ଯେଉଁ ତେଲ ରେଟ୍, ସେ ଅନୁସାରେ ତେଲ କିଣିବା ଅପେକ୍ଷା ଆମେ ଗୋଟେ ଚାଷ କରିକି ଏଥିରୁ କିଛି ତେଲ ଉତ୍ପାଦନ କରିକି ଆମେ ଘର ଚଳାଇବା ପାଇଁ କିଛି ଗୋଟେ ଭାବିଛୁ। ଆଉ